ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ 10ଟି ବହୁତ ଇମ୍ପୋର୍ଟାଣ୍ଟ କୁଇଜ୍ର ଉତ୍ତର ଦେଖିବାକୁ ମିଳିବ। ପ୍ରଥମ ପ୍ରଶ୍ନ, ଏଫଆଇଆର୍ର ଫୁଲ୍ ଫର୍ମ କ'ଣ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। 2 ନମ୍ବର କ୍ୱେଶ୍ଚିନ୍, ଡିପିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଉଛି ଡିସପ୍ଲେ ଫିଚର। ତ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା, PAN ପାନ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଲା ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା, ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଲା ଭାରତ ସଞ୍ଚାର ନିଗମ ଲିମିଟେଡ୍। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା, ସିପିୟୁର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। 6 ନମ୍ବର କ୍ୱେଶ୍ଚିନ୍, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ହେଲା ସର୍ଟ ମେସେଜ ସର୍ଭିସ୍। 7 ନମ୍ବର କ୍ୱେଶ୍ଚିନ୍, ୟୁପିଏସ୍ସିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଲା ୟୁନିୟନ ପବ୍ଲିକ ସର୍ଭିସ କମିଶନ। 8 number question, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଲା ଅଟୋମେଟିକ୍ ଟେଲର ମେସିନ୍। ତ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଓଟିପିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଲା ୱାନ୍ ଟାଇମ୍ ପାସୱାର୍ଡ଼। ତ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଆରବିଆଇର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନର ଉତ୍ତର ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏମିତି ନୂଆ ନୂଆ ଜିକେ ସବୁଦିନ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।